2012 ମସିହାରେ ମୁଇଁ ଯେତେବେଳେ ପ୍ୟାରିସରେ ଯାଇଥିଲି, ସେତେବେଳେ ମୋର ପଇସା ଚୋରି ହେଇଯାଇଥିଲା। ଆଣ୍ଡ ପ୍ୟାରିସର ମାନେ ହାଇୱେ ଭିତରେ ମୋର ପାଖେ ଚଲବାର ଲାଗି ପଇସା ନାଇଁ ଥାଏ। ତ ମୋର ପାଖେ ଗୋଟେ ସମ୍ବଲପୁରୀ ବେଡସିଟ୍ ଥିଲା। ସେ ସମ୍ବଲପୁରୀ ବେଡସିଟ୍ ମୁଇଁ ପକେଇ କରି ପ୍ୟାରିସର ସେଇ ହାଇୱେରେ ଡାନ୍ସ କରିକି ମୁଇଁ ସେନ ଲୋକମାନେ ମୋର ଉପରକେ ପଇସା ଫିକିଥିଲେ ଆଣ୍ଡ ମୁଁ ସେଇ ପଇସାରେ ମାସେ ଚଲିଥିଲି, ରାଇଟ୍? ତ ସେଇଦିନ ହିଁ ମୁଁ ଚ୍ୟାଲେଞ୍ଜ କରିଥିଲି ଯେ ଇ ପ୍ୟାରିସ ଯେତେବେଳେ ମତେ ଏନକରେଜ କରିଛେ, because ସେନ ମୁଇଁ ଭୁକେ ନାଇଁ ମରିଥାଏ, ରାଇଟ୍? ମୁଇଁ ଭୁକେ ବିଲକୁଲ ଗୋଟେ ଦିନ ବି ନାଇଁ ରହିଥାଏ, କାରଣ ପଇସା ଆରେଞ୍ଜ କରବାର ସେ ପନ୍ଥା ମତେ ଜଣା ଥିଲା। ତ ସେଇ ହିସାବରେ ମୁଁ ଇନକମ୍ କରିଥିଲି ଯେ because art form is one form ଯେଥିରେ କି ମୋର ସେଟା ହିଁ ମୋର ପାଖେ ଥିଲା, କାରଣ ମୋର ବାକି ସବୁ ଜିନିଷ ଚୋରି ହେଇଗଲା। ସୋ ଭାବୁନ୍, 2012 ମସିହାରେ ମୁଇଁ ସାନଟେ ଥିଲି ଆଣ୍ଡ 8 ବର୍ଷ ତଳେ, ଆଣ୍ଡ ସେତେବେଳେ ମୋର ପାଖେ କିଛି ବି ଅର୍ଣ୍ଣିଂ ସୋର୍ସ ନାଇଁ ଥାଏ। ତ ମୁଇଁ ବାଧ୍ୟ ହେଇକି ରୋଡ ଉପରେ ଡାନ୍ସ କରି କରି ମୁଇଁ ପଇସା ରୋଜଗାର କରିଥିଲି। ଆଣ୍ଡ ମୋର ପାଖେ ନା ଫୋନ ଥିଲା, ନା ପଇସା ଥିଲା, ନା ଖାଇବାର ଲାଗି କିଛି ସୋର୍ସ ଥିଲା, କିଛି ବି ନାଇଁ ଥାଏ। So I was all alone କି ଘରକେ ଫୋନ କରି କରି ପଇସା ମଗାବାର ବି ରିଜନ ନାଇଁ ଥାଏ, because ସେତେବେଳେ।